ଚିକିତ୍ସା ଅବହେଳାରୁ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ନିକଟସ୍ଥ ଚାନ୍ଦପୁର କୋଭିଡ ହସ୍ପିଟାଲରେ।
ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଯଦୁମଣି ଜେନା।
କ'ଣ ହେଇଛି ଘଟଣା ହେଇଛି ବର୍ତ୍ତମାନ, କ'ଣ ଏଇ ଘଟଣା ଉପରେ କହିବେ?
ଏ ଘଟଣା ଉପରେ କ'ଣ କହିବି? ମୋ ପୁଅକୁ ତ ଆଣିଲି ଟାଙ୍ଗି, ଟାଙ୍ଗିରେ କୋଭିଡ଼ ବୋଲି କହିଲେ। ତାକୁ ନେଇକି ଗଲି ଆଇଏନ୍ଏସ୍ ଚିଲିକା। ଆଇଏନ୍ଏସ୍ ଚିଲିକାରେ ମୁଁ ଛାଡ଼ି ଦେଇକି ଆସିବା ପରେ ପରେ କେତେବେଳେ ଏଠିକି ଆଣିଛନ୍ତି ହେରି ମୁଁ ଜାଣିନି। ତାପରେ ଏଠିକି ଆସିଲା ପରେ ମୋ ପୁଅ କହିଲା, ବାବା, ମୋତେ ବର୍ତ୍ତମାନ ଚାନ୍ଦପୁର ମେଡ଼ିକାଲରେ ଆଣିଛନ୍ତି ହେରି, ସନ୍ଧ୍ୟାବେଳେ କହିଲା। ତାପରେ ରାତିରେ 12ଟା 15ରେ ମୋତେ ଫୋନ୍ କଲା, ବାବା, ଏଠୁ ମୋତେ ନେଇଯାଅ, ନହେଲେ ଏଠି ମୋତେ ମାରିଦେବେ, ଏଠି ବାଡ଼ିଆ ପିଟା କରୁଛନ୍ତି। ମୋ ପାଖରେ ତା କଲ୍ ରେକର୍ଡ଼ ବି ଅଛି।
ଗଲା କାଲି?
ନାଇଁ, ରବିବାର ଦିନ ରାତି 12ଟାରେ। ତା ପରଠୁ ତା ମୋବାଇଲ ଛଡ଼େଇକି ନେଇଯାଇଛନ୍ତି। ଏବେ ହେଇଠି ଚିନାର ସାର୍ଙ୍କୁ ଫୋନ୍ କଲି ଯେ ସେ କହୁଛନ୍ତି କ'ଣ ମୋବାଇଲଟା ମିଳୁଛି, ଇୟର କଡ଼ ଆଉ ମିଳୁନି ଚାର୍ଜର। ତେଣୁ ଏଇଭଳିଆ ଅବସ୍ଥା। ଆଚ୍ଛା, ମୋତେ ଏତେବେଳ ପର୍ଯ୍ୟନ୍ତ ବି ଜଣାଉନାହାନ୍ତି ମୋ ପୁଅର ଡେଡ୍ ହେଇଛି ବୋଲି। ମୁଁ ଅଲଗା ଜାଗାରୁ ଶୁଣିକି ଆସୁଛି।
ପୁଅର ନାଁ କ'ଣ?
ମୋ ନାଁ ଯଶୋବନ୍ତ ଜେନା।
ଯଶୋବନ୍ତ ଜେନା।
20 ବର୍ଷ।
ଆଡ଼ମିସନ୍ କେବେ ହେଇଥିଲେ?
ଆଡ଼ମିସନ୍ ଏଠି ହେଇଥିଲା 23 ତାରିଖ।
23 ତାରିଖ, ଠିକ୍ ଅଛି। ଆପଣଙ୍କୁ ବର୍ତ୍ତମାନ ଯାଏଁ ବି କିଛି ଜଣେଇ ନାହାନ୍ତି?
ନା, ମୁଁ ଏବେ ଫୋନ୍ ତାଙ୍କୁ କଲି ଓଲଟି। ମୁଁ କହିଲି, ମୋର ତ ରେଜିଷ୍ଟ୍ରେସନ ନମ୍ବର ତମ ପାଖରେ ଅଛି, ମୁଁ ଇଆଡ଼ୁ ସିଆଡ଼ୁ ଶୁଣିକି କ'ଣ ଆସିଛି 5ଟା ବେଳକୁ, ମୋତେ କାହିଁ ଜଣେଇନ? ନା ଆଜ୍ଞା, ଆପଣଙ୍କର କି ରିଲେଟିଭ୍ ତାକୁ ଜଣେଇ ଦେଇଥିଲୁ, ସେ ତ ଆପଣଙ୍କୁ କହିଥିବେ, ଆଉ କ'ଣ କରିବେ। ଆଉ ଚିନ୍ନାର ସାର୍ଙ୍କୁ ପଚାରିଲେ ସେ କହୁଛନ୍ତି, ହଁ, ଆପଣଙ୍କର କାଲି ଫୋନ୍ ଆସିଥିଲା, ସବୁଆଡ଼ୁ ସବୁ ହେଇଥିଲା ଯେ ଆଉ ମୋ ହାତରେ କିଛି ନାହିଁ, ମୁଁ କ'ଣଟା କରିପାରିବି? ସେ ତ
ଯୁବକଙ୍କ ମୃତ୍ୟୁକୁ ନେଇ ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଗ୍ରାମର ଯଶୋବନ୍ତ ଜେନାଙ୍କର କିଛିଦିନ ତଳେ ଦେହ ଖରାପ ହେବାରୁ ପ୍ରଥମେ ତାଙ୍କୁ ଚିଲିକା ଆଇଏନ୍ଏସ୍ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର କରୋନା ପଜିଟିଭ୍ ବାହାରିବାରୁ ତାଙ୍କୁ ଚାନ୍ଦପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିଛି ସମୟ ପରେ ପରିବାର ଲୋକେ ମେଡିକାଲକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବୋଲି ପଚାରି ବୁଝିଥିଲେ ଏବଂ 3 ଘଣ୍ଟା ପରେ ମେଡିକାଲ କର୍ତ୍ତୃପକ୍ଷ ପୁଅର ମୃତ୍ୟୁ ହୋଇଛି ବୋଲି ଜଣାଇଥିଲେ।
ତ ମୋ ପୁଅଠୁ ଫୋନ ଛଡେଇକି ରଖିଦେଲେ। ଏଠୁ ନେଇଯା ବାବା, ମତେ ନେଇଯା ଏମ୍ସ। ମମି ଲୋ, ମତେ ମାରିଦେବେ ଏଠି। କହିଲେ ଆଜି ଗୋଟେ ବେଳେ କହିଲେ, 1:30ରେ କହିଲେ ତମ ପୁଅ ରିକଭରି କରିଯିବ, ଟିକେ ଟାଇମ ଲାଗିବ, ରିକଭରି ହେଇଯିବ ତମ ପୁଅର, ପୁଅ ଆସ୍ତେ ଆସ୍ତେ ରିକଭରି କରୁଛି ବୋଲି କହିଲେ। କହିଲେ ତମ ପୁଅ ଇଞ୍ଜେକ୍ସନ ତିନିଟା ଦିଆ ହେଲାଣି, ରେମଡେସିଭିର ଦିଆ ହେଇଛି, ଭଲ ହେଇଯିବ କି? ମୁଁ ତ କହିଲି ଯେତେ ପଇସା ଖର୍ଚ୍ଚ ହଉ ସବୁ ଦେବି। କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ରେମଡେସିଭିର ତିନିଟା ଦିଆହେଇଛି, ରିକଭରି ହେଇଯିବ ବୋଲି ମୋ ପୁଅକୁ ମାରିଦେଲେ। ଭିଡ଼ିଓ କଲରେ ଦେଖେଇଲେନି, ଫୋନ ଛଡେଇକି ରଖିଦେଲେ। ଏ ମୋର ଧନ।
ସୁସ୍ଥ ଥିବା ପୁଅ 3 ଘଣ୍ଟା ପରେ କିଭଳି ମୃତ୍ୟୁବରଣ କଲା, ସେ ନେଇ ପରିବାର ଲୋକେ ସନ୍ଦେହ କରିବା ସହ ମେଡିକାଲ କର୍ତ୍ତୃପକ୍ଷ ଆମ ପୁଅକୁ ମାରି ଅଙ୍ଗଚୋରି କରିନେଇଥିବା ଅଭିଯୋଗ ଆଣିବା ସହ ଏନେଇ ଚାନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ମଞ୍ଜୁଲତା ଇନ୍ଦ୍ରଜିତ। ଏଇ ହସ୍ପିଟାଲରେ ମୋ ପୁତୁରା ଟ୍ରିଟମେଣ୍ଟ ହେଉଥିଲା 3 ଦିନ ହେଲା ଆଜିକି। ଆମେ 1:30ରେ ଭାଇ ଭଉଣୀ ଆସିଥିଲୁ। ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ ଏବଂ ଡକ୍ଟର କହିଲେ ଯେ କାଲି ଅପେକ୍ଷା ଆଜି ଟିକେ ବେଟର ଅଛି। ଆଉ ମୁଁ ତ ଇଞ୍ଜେକ୍ସନର ପର୍ଟିକୁଲାର ନାଁ କହିପାରିବିନି। ସେ ମୋ ଭାଇଙ୍କୁ କହିଲେ ଯେ ଏଇଆ ଏଇଆ ଦିଆହେଉଛି, ତାର ଫୁସଫୁସ ଇନଫେକ୍ସନ୍ ଅଛି। ମୁଁ କହିଲି, ସାର୍, ଫୁସଫୁସ ଇନଫେକ୍ସନ୍ ରହିବାଟା ଆପଣ କେମିତି ଜାଣିଲେ? ଏଠି ତ ସିଟି ସ୍କାନ୍ ନାହିଁ, ଆପଣ କେମିତି ଜାଣିଲେ? ଆଉ ଯଦି ସିଟି ସ୍କାନ୍ ଯଦି ବି ଆପଣ ଜାଣିଛନ୍ତି ଫୁସଫୁସ ଇନଫେକ୍ସନ୍ ଆମକୁ କହୁଛନ୍ତି, ତାହେଲେ ମୁଁ ଯେକୌଣସି ପ୍ରକାର ରିପୋର୍ଟ ଚାହୁଁଛି। ନା କୋଭିଡରେ ରିପୋର୍ଟ ଦିଆହେଉନି କିମ୍ବା ଏଠି ସିଟି ସ୍କାନ୍ ନାହିଁ, ଆମେ ଟେଷ୍ଟ କରିକି ଜାଣିପାରିବୁ ଇନଫେକ୍ସନ୍। ମୁଁ କହିଲି ସାର୍, ମୁଁ ଟିକେ ବେଶୀ କହିବାକୁ ଚାହୁଁଥିଲେ, ମୋ ଭାଇ ବନ୍ଦ କରୁଥିଲେ ଯେ ସାର୍ଙ୍କ ସହିତ ଆମେ ଭଲରେ କେମିତି ସବୁ କରିପାରିବା ଆମ ଛୁଆର ଭଲ ପାଇଁ। ମୁଁ ଆଉ ବେଶୀ କିଛି ଆର୍ଗୁ କଲିନି। ତାପରେ ସାର୍ କହିଲେ, ଈଶ୍ୱରଙ୍କ ଉପରେ ଭରସା ରଖ, ଛୁଆର 80 84, 80 84 ଅକ୍ସିଜେନ ଲେବୁଲଟା ଆଉ ବିପି ବି ଏବେ ନର୍ମାଲ ଅଛି। ଏମିତି କହିବା ପରେ ଆମେ 1:30ରେ ଭାଇ ଭଉଣୀ ଘରକୁ ଗଲୁ।
ଆଜି?
ଆଜି ମୋତେ 3ଟା 3:30ରେ ଫୋନ୍ କଲା ଯେ ମ୍ୟାଡ଼ାମ୍, ଆପଣ ଯଶୋବନ୍ତ ଜେନା ଆଇସିୟୁ ବେଡ୍ ନମ୍ବର 10ର ଆପଣ କ'ଣ ହେବେ? ମୁଁ କହିଲି ପିଇସି ହେବି। କ'ଣ ହେଲା? ନା ତାର 3ଟା 10ରେ ଡେଥ୍ ହେଇଗଲା। ମୁଁ ପୁରା ଶୁଣିକି ହତବାକ ମାନେ ରଖିଲି। ମୋ ଭାଇଙ୍କୁ ଫୋନ୍ କଲି।
ଯିଏକି ଛୁଆର ଡେଥ୍ ହେଇଛି, କିନ୍ତୁ ତା ବାପା ଏତେ ପର୍ଯ୍ୟନ୍ତ ବି କଣ୍ଟ୍ରୋଲ ରୁମ୍ରୁ ଫୋନ୍ ଯାଇନି ଯେ ତମ ଛୁଆର ଡେଥ୍ ହେଇଛି। ତାହେଲେ ମୋର ଏଠି ସନ୍ଦେହ ହେଉଛି, ଆଜି ମୋର ଚାରିଆଡ଼ୁ ପ୍ରେସର ପଡ଼ିଛି। ପ୍ରେସର ସେଇଟାକୁ କୁହାଯିବନି, ସମସ୍ତେ ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ମୋର ଛୁଆ ପଡ଼ିଛି, ଟିକେ ବେଟର ଟ୍ରିଟମେଣ୍ଟ ଦେବେ। ତ ମୁଁ ଭାବୁଛି ଛୁଆକୁ ସେ କେବେଠୁ ମାରି ସାରିଲେଣି। ଆଜି ସେମାନେ ସବୁଆଡ଼ୁ ପ୍ରେସର ପଡ଼ିବାରୁ ସେ କହୁଛନ୍ତି ଯେ ଛୁଆ ଆଜି ଡେଥ୍ କରିଛି। ଆମେ ଯଦି ସେ 3ଟା 10ରେ ଡେଥ୍ କଲା, ଆମକୁ ଯଦି ରିସେଣ୍ଟ ଖବର ଯାଇପାରିଥାନ୍ତା, ଆମେ 5ଟା ସୁଦ୍ଧା ବି ସବୁ କରିପାରିଥାନ୍ତୁ, ଆମ ଛୁଆକୁ ଦେଖିପାରିଥାନ୍ତୁ, ଛୁଆର ଆଜି ବି ଶବ ସଂସ୍କାର ହେଇପାରିଥାନ୍ତା। କିନ୍ତୁ ସେମାନେ ସେତକ ବି କଲେନି, କାଲିକି ଅପେକ୍ଷା କରିବାକୁ କହିଛନ୍ତି। ମୋର ଏଠି ସନ୍ଦେହ ରହୁଛି, ଆମେ କାଲି ଯଦି ସେ ଆମକୁ ଲାଷ୍ଟ ଦେବେ, ଆମେ ଛୁଆର ଟିକନିଖି, ଆମର ଯୋଉଟା ସନ୍ଦେହ ହେଉଛି, ଛୁଆର କିଡନୀ, ଆଖି ବଗେରା ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ଯଦି ସେମାନେ କାଢ଼ିକି କିଛି ବିଜନେସ୍ କରୁଥିବେ, ମୋର ସନ୍ଦେହ ହେଉଛି ଏମାନଙ୍କ ଉପରେ। ମୁଁ ମୋ ଛୁଆକୁ ଦେଖିବାକୁ ଚାହୁଁଛି ପୁରା ଲଙ୍ଗଳା କରିକି ଶବ ରୁମ୍ରେ ମୋର, ମୁଁ ଦେଖିବି ମୋ ଛୁଆ ଠିକ୍ ଅଛି କି ନାହିଁ। ଆଉ ଯଦି ଠିକ୍ ନାହିଁ, ମୁଁ ଆର ବିହିତ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରିବି। କାହିଁକି ଛୁଆ ଯେତେବେଳେ ବାଲୁଗାଁରେ ଆଡ଼ମିସନ୍ ମୋର ହେଇଥିଲା, ଏଠି ଆସିକି ଆଡ଼ମିସନ୍ ହେଲା, ଆମେ ଜାଣିନୁ। ତେଣୁ ତାଙ୍କ ଦାୟିତ୍ୱ, ସେ କେମିତି ଇଏ କରିବେ? ଯଦି ଏଠି କୌଣସି ପ୍ରକାର ଟ୍ରିଟମେଣ୍ଟ ନଥିଲା, ତମେ ରଖିଲ କାହିଁକି? ଆମେ ଆଜି ସକାଳେ କହିଲୁ ଯେ ଆମେ ଏସ୍ସିବି ଆଉ ଏମ୍ସରେ ଆଇସିୟୁ ଠିକ୍ କରିଛୁ, ତ ଆପଣ ଆମକୁ ଦେଇପାରିବେ କି? ନା ନାଇଁ, ଆପଣ ଯଦି ନେବେ ଆପଣଙ୍କ ରିସ୍କରେ ନେବେ। ଡକ୍ଟର କହିଲେ ଆମେ ଦେଇପାରିବୁନି, ଆପଣ ଆପ୍ଲିକେସନ ଲେଖିବେ, ଆପଣ ସେଥିପାଇଁ ଦାୟୀ। ଆଉ ଭେଣ୍ଟିଲେଟରରୁ କାଢ଼ିଲେ ଛୁଆ ଆମକୁ ଆଉ କହିବେନି, କିଛି ଦୋଷ ଦେବେନି। ତାହେଲେ 1:30ରେ ଆମେ କଥା ହେଇକି ଯାଇଛୁ, 3ଟା 20ରେ କେମିତି ଛୁଆ ମଲା? ଆଉ 3ଟା 20ରେ ଯଦି ମଲା, ତା ବାପା ପାଖକୁ କାହିଁକି ଖବର ଗଲାନି? ଆ ଭିତରେ କିଛି ରାଜ ଅଛି, ସେ ରାଜକୁ ଆପଣମାନେ ଖୋଲିକି ବାହାର କରନ୍ତୁ। ମୁଁ ଏତିକି ତାର ପିସ୍ ହିସାବରେ କହୁଛି। ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ ନିଆହବ, ଆଗାମୀ ଦିନରେ ଏଠି ନିଆଁ ଜାଳିବ, ଗେଟ୍ରେ ତାଲା ପଡ଼ିବ, ମୁଁ କହୁଛି। ଏତିକି ଆପଣମାନଙ୍କୁ ଅନୁରୋଧ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।